ପୂରଣ ହୋଇଛି 500 ବର୍ଷର ସ୍ୱପ୍ନ।
हिंदुस्तान हमारा। जब दीप बुझे पश्चिमी गगन के, व्याप्त हुआ बर्बर अंधियारा, किंतु चीर कर तम की छाती चमका हिंदुस्तान हमारा।
ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ଏ ଭବ୍ୟ କାର୍ଯ୍ୟକ୍ରମ ଯାହାର ଆୟୋଜନ କରାଯାଇଥିଲା, ଏ କାର୍ଯ୍ୟକ୍ରମକୁ ସାରା ଦେଶ ଦେଖିଛି।
हमारी संस्कृति इतनी प्राचीन है, इतनी शाश्वत है, सनातन है।
କେଉଁଭଳି ଭାବରେ ସାରା ଦେଶ ଆଜି ରାମମୟ ହୋଇଉଠିଛି, ସ୍ୱତଃପ୍ରତ ଭାବରେ ଲୋକ ଯୋଡ଼ି ହୋଇଛନ୍ତି ଏବଂ ଏହାର ଭିତରେ ଅଯୋଧ୍ୟା କେଉଁଭଳି ଭାବରେ ସଜେଇ ହୋଇଛି ତାହା ଦେଖିବାକୁ ମିଳୁଛି ଏବଂ ଏ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରୁଛି।
सनातन इसीलिए कहा जाता है।
ରାମଙ୍କର ଜନ୍ମଭୂମି ଅଯୋଧ୍ୟା ଏବଂ ଏ ଜନ୍ମଭୂମିରେ ଆଜି ପୁଣି ଥରେ ଯେତେବେଳେ ରାମଲାଲାଙ୍କର ଜନ୍ମ ଉତ୍ସବର ଆୟୋଜନ କରାଯାଇଛି, ପ୍ରାଣ ପ୍ରତିଷ୍ଠା କରାଯାଇଛି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଭକ୍ତିରେ ବୁଡ଼ି ଯାଇଛନ୍ତି। କାହିଁ କେତେ ବାଟରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏବଂ ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛନ୍ତି। ଗୋଟିଏ କଥା ଆମେ ସମସ୍ତେ କହିପାରିବା କି ଇଏ କ୍ଷଣ ହେଉଛି ଏକ ଅଲୌକିକ କ୍ଷଣ, ଯେତେବେଳେ ରାମଙ୍କର ଆବିର୍ଭାବ ଘଟିଛି ଏ ମହାନ ମାଟି ଅଯୋଧ୍ୟାରେ। ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କେଉଁଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା ଏବଂ ଏ ଦୃଶ୍ୟକୁ ଦେଖିବା ପାଇଁ କାହିଁ କେତେ ବାଟରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। କେବଳ ଯେ ଅଯୋଧ୍ୟାର ବାସିନ୍ଦା ଏଠି ଏକାଠି ହୋଇଛନ୍ତି ତା ନୁହେଁ, ଭାରତର ଚାରି କୋଣରୁ ଏଠି ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳିଛି। ଏବଂ ଗୋଟିଏ କଥା କହିପାରିବା, ଆଜି ସାରା ଦେଶ ରାମମୟ ହୋଇଉଠିଛି, ରାମଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ ଏବଂ ପ୍ରଭୁ ରାମଙ୍କର ଆଶିଷ ନେବା ପାଇଁ, ପ୍ରଭୁ ରାମଙ୍କର ଦର୍ଶନ କରିବା ପାଇଁ ସବୁ ମନ୍ଦିରରେ ଆଜି ପ୍ରବଳ ଶ୍ରଦ୍ଧାଳୁଙ୍କର ଜନସମାଗମ ଘଟିଛି ଏବଂ ଅନେକ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତି ଋଷି ମୁନି ଆଜି ସମସ୍ତେ ଅଯୋଧ୍ୟାରେ ଡେରା ପକାଇଛନ୍ତି। ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି, ଏଥିପାଇଁ ସମସ୍ତଙ୍କ ମନରେ ସେହି ଉଲ୍ଲାସ, ସେ ଆନନ୍ଦ, ସେ ଉତ୍ସାହ ବାରି ହୋଇପଡୁଛି। ଇଏ ହେଉଛି ଉତ୍ସାହ ରାମଙ୍କ ପାଇଁ, ରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ରାମଲାଲାଙ୍କର। ଏବଂ ବର୍ତ୍ତମାନ ସମୟରେ ଗୋଟିଏ କଥା ଆମେ କହିପାରିବା କି ଆଜି ଆମେ ସମସ୍ତେ ସେଇ ଗୋଟିଏ କଥାକୁ ବିଶ୍ୱାସ କରୁଛେ କି ଏ ଧରାପୃଷ୍ଠ ହେଉଛି ରାମଙ୍କର, ଆମେ ସମସ୍ତେ ହେଉଛେ ରାମଙ୍କ ସନ୍ତାନ। ଏବଂ ଯେତେବେଳେ ରାମମୟ ହୋଇଉଠିଛି ଏ ଭାରତ ମାଟି, ସମସ୍ତେ ଆନନ୍ଦ ଉଲ୍ଲାସରେ ଏ ଦିନଟାକୁ ପାଳନ କରୁଛନ୍ତି, ଏ ପର୍ବରେ ସାମିଲ ହୋଇଛନ୍ତି ଏବଂ ଯୁଆଡ଼େ ଦେଖିବେ ସିଆଡ଼େ ରାମଙ୍କର ପତାକା ଉଡୁଥିବା ଦେଖିବାକୁ ମିଳୁଛି ଏବଂ ପୁରାପୁରି ଏ ଦେଶ ଆଜି ସଜେଇ ହୋଇଛି, ଅଯୋଧ୍ୟା ରାମମୟ ହୋଇଛି ସତ, କିନ୍ତୁ ବାତାବରଣ ପୁରା ଦେଶରେ ଦେଖିବାକୁ ମିଳୁଛି। କେବଳ ଯେ ଆମ ଦେଶ ରାମମୟ ହୋଇଛି ତା ନୁହେଁ, ବିଦେଶରୁ ମଧ୍ୟ ଅନେକ ଚିତ୍ର ଆମେ ଦେଖିଛେ କେମିତି ବିଦେଶ ମାଟିରେ ମଧ୍ୟ ରାମଙ୍କର ଧ୍ୱନି ଶୁଣିବାକୁ ମିଳୁଛି, ଜୟ ଶ୍ରୀରାମ ନାରା ଶୁଣିବାକୁ ମିଳୁଛି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଅନେଇ ବସିଥିଲେ ଆବାଳ ବୃଦ୍ଧ ବନିତା, ଆଜି ସେ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ କରାଯାଉଛି।
वही जटायु जो अत्याचार के खिलाफ, वही जटायु जो विषमता के खिलाफ अपने आप को उन्होंने झोंक दिया, अपनी आहुति दे दी।
ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଅଯୋଧ୍ୟାରେ ମୁଖ୍ୟ ଯଜମାନ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और आप समझिए कि जिस पक्षी को, जिस गिद्धराज को इस समाज में सबसे अधम माना जाता है, क्योंकि वो मरे हुए पशुओं का मांस खा करके अपनी जीवन रक्षा करता है, उसी पक्षीराज को भगवान ने अपनी गोद में रख करके अंतिम विदाई दी।
ଆଳତି ପରେ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହିତ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ଉପସ୍ଥିତ ଥିଲେ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଆଜି ଦେଖିବାକୁ ମିଳିଛି ଏବଂ ତାଙ୍କ ସହିତ ୟୁପି ରାଜ୍ୟପାଳ ଆନନ୍ଦିବେନ ପଟେଲ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
उन्हीं पक्षीराज को अपनी गोद में रख करके भगवान ने वो गति प्रदान की जो उन्होंने अपने पिता स्वयं श्री दशरथ जी को प्रदान नहीं की।
ରାମମୟ ହୋଇଉଠିଛି ପୁରା ଅଯୋଧ୍ୟା। ପ୍ରାଣ ପ୍ରତିଷ୍ଠାର ଯେଉଁ ମୁହୂର୍ତ୍ତ ଥିଲା ତାହା ଅଲୌକିକ ମୁହୂର୍ତ୍ତ ଥିଲା, ତାହା ଅଦ୍ଭୁତ ମୁହୂର୍ତ୍ତ ଥିଲା ଏବଂ ଏହି ମୁହୂର୍ତ୍ତ ଇତିହାସ ହୋଇ ରହିବ।
वही दशरथ जी जो स्वयंभू मनु के अवतार कहे जाते हैं, वही दशरथ जी जिन्होंने 33,000 वर्षों तक नैमिषारण्य में तपस्या की, मां शतरूपा के साथ और कौशल्या और दशरथ के रूप में अवतरित हुए भगवान श्री राम को कर्षित कर लिया उन्होंने।
ଆଜି ଏଭଳି ଏକ ଦିନ ଯାହାକୁ ଇତିହାସ ମନେ ରଖିବ, କାରଣ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି ଯେଉଁ ଉତ୍ସବକୁ 500 ବର୍ଷ ଧରି ଲୋକ ଅନେଇ ବସିଥିଲେ, ଶେଷରେ ଆଜି ସେ ଦିନ ଆସି ପହଞ୍ଚି ଯାଇଛି।
लेकिन भगवान श्री राम ने उन्हें वो गति प्रदान नहीं की, उन्हें वो गति प्रदान की जटायु को। उस जटायु को जो पक्षी होते हुए भी उस पक्षी की भी श्रेणी में सबसे निम्नतम श्रेणी में आता है, उसको भगवान श्री राम ने हरि का रूप प्रदान किया। और हरि का रूप जब प्रदान किया तो जटायु हरि रूप में होकर के भगवान श्री राम की स्तुति करते हैं। और संस्कृत में अध्यात्म रामायण में जो अद्भुत स्तुति जो जटायु जी ने की है उसका हम वर्णन करेंगे। लेकिन अभी आप जो तस्वीरें देख रहे हैं
ଅଧିକ ଆଲୋଚନା କରିବା ମୋ ସହିତ ଅତିଥି ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମିତ୍ର ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି।
भगवान शिव हैं और लगातार।
ଶ୍ରୀଯୁକ୍ତ ଶର୍ମା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖନ୍ତୁ ଗୋଟିଏ କଥା କି 500 ବର୍ଷର ଯେଉଁ ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନ ଆଜି ସାକାର ହୋଇଛି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି। ଲୋକମାନେ ସ୍ୱତଃପ୍ରତ ଭାବରେ ଯୋଡ଼ି ହେଉଛନ୍ତି ଏ ଉତ୍ସବରେ। ସାରା ଦେଶ ଆଜି ରାମମୟ ହୋଇଉଠିଛି। ଯେତେବେଳେ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭାରତର ନାଗରିକମାନେ ନିଜକୁ ଏ ପର୍ବରେ ସାମିଲ କରିଛନ୍ତି। ରାମ ଭାରତୀୟ ଜନତାଙ୍କ ପାଇଁ, ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ କେତେ ଗୁରୁତ୍ୱ ବହନ କରେ ଏ ରାମ ନାମ ଶବ୍ଦଟି?
ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁନ୍ଦର କଥାଟିଏ ପଚାରିଛନ୍ତି ଆପଣ। ଭାରତୀୟଙ୍କର ଅସ୍ମିତା ଆଜି ସମଗ୍ର ଭାରତ ଭୂଖଣ୍ଡ ରାମମୟ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହିଁ ପ୍ରତ୍ୟେକ ଭାରତୀୟଙ୍କର ଆଦର୍ଶ। ବିଶ୍ୱ ଜୀବନର ପ୍ରତିଭୁ, ମାନବ ସମାଜର ଚରମ ତଥା ପରମ ବନ୍ଦନୀୟ, କୋଟି କାମ ଦର୍ପହାରୀ, କମନୀୟ, ନମନୀୟ, ରମଣୀୟ ବିଗ୍ରହ ରାମ। ଶାସ୍ତ୍ରୋକ୍ତିରେ ରାମ ବିଗ୍ରହବାନ ଧର୍ମ। ସିଏ ହେଉଛନ୍ତି ସ୍ୱୟଂ ବିଗ୍ରହବାନ ଧର୍ମ, ଧର୍ମର ମୂର୍ତ୍ତିମନ୍ତ ଶରୀର। ବିଗ୍ରହ ଶବ୍ଦର ଅର୍ଥ ଶରୀର। ଯେତେବେଳେ କୌଣସି କାର୍ଯ୍ୟ ଆମେ କରିବା ପୂର୍ବରୁ ସଦାବେଳେ ଯେଉଁ ପରିବାର ମଧ୍ୟ, ପରିବାର ବାଦରେ ମଧ୍ୟ, ସାମାଜିକ ବାଦରେ ମଧ୍ୟ ଆମେ ସଦାବେଳେ ଭଗବତ ଆଶିଷ ହିଁ ସମସ୍ତଙ୍କର ଲୋଡ଼ା। ଭଗବତ ଆଶିଷ ନ ପାଇଲେ ଆମେ କୌଣସି କାର୍ଯ୍ୟରେ ଅଗ୍ରସର ହୋଇପାରିବା ନାହିଁ। ନିଜର ଅନତିକ୍ରମ୍ୟ ଗୁଣବତ୍ତା, ଯେଉଁ ଗୁଣବତ୍ତା, ଯେଉଁ ଗୁଣର ନିକେତନ, ସିଏ ଗୁଣର ସାଗର, ଗୁଣର ପାରାବାର, ସତ୍ୟନିଧି, ସତ୍ୟର ସମୁଦ୍ର, ଯେଉଁ ପାରାବାର ସମ ତାଙ୍କର ଯେଉଁ ବିଶାଳ ବ୍ୟକ୍ତିତ୍ୱ, ବିଶ୍ୱ ନରତନୁ ସେ ଧାରଣ କରିକି ଆସିଥିଲେ। ଆପଣ ଶାସ୍ତ୍ରରେ ଦେଖିବେ, ଯଦିଓ ମନୁଷ୍ୟ ଲୀଳା କରୁଥିଲେ ମହାପ୍ରଭୁ, ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି ମନୁଷ୍ୟ ଲୀଳା ହିଁ କରନ୍ତି। ସାକେତ ଲୋକନାଥ, ସାକେତ ଲୋକନାଥ ସଙ୍ଗୀତ ଗୁଣଗଣ ଲୋକ ସଙ୍ଗୀତ କୀର୍ତ୍ତି, ଶ୍ରୀରାମ ସୀତାୟାସ୍ତେ ଖିଳ ଜନନ କରା ନନ୍ଦ ସନ୍ଦୋହ ମୂର୍ତ୍ତି। ଶ୍ରୀରାମ ସୀତାୟାସ୍ତେ ଅଖିଳ ଜନନୀ କରା, ଅଖିଳ ଜନକମାନଙ୍କ ପାଇଁ, ସମସ୍ତଙ୍କ ମାନଙ୍କ ପାଇଁ ଆନନ୍ଦ ସନ୍ଦୋହ ମୂର୍ତ୍ତି। ସମସ୍ତଙ୍କର ଆନନ୍ଦ ହିଁ ବ୍ରହ୍ମ। ସମସ୍ତଙ୍କର ଏ ଜଗତ ସୃଷ୍ଟି ହେଇଛି ଆନନ୍ଦରୁ, ଭଗବାନଙ୍କ ଇଚ୍ଛାରୁ। ସମସ୍ତେ ଆନନ୍ଦକୁ ଚାହାନ୍ତି, ଆଉ ଯେଉଁଠି ଆନନ୍ଦ ଥାଏ ସେଠି ଆକର୍ଷଣ ଥାଏ। ଭାରତୀୟଙ୍କର ଅସ୍ମିତାର ଇଏ ହେଉଛନ୍ତି ପ୍ରତିଭୁ। ଇଏ ଆନନ୍ଦ, ଇଏ ଆକର୍ଷଣ ଆଜି ଏକୀଭୂତ ହୋଇଛି। ଇଏ ବି ଏକୀଭୂତ ହେଇଛି କାହିଁକି ନା ଅନ୍ତର ଭିତରେ ରାମ ସମସ୍ତଙ୍କର ଅଛନ୍ତି।
ରାମ ଅଛନ୍ତି ଏବଂ ସାରା ଭାରତର ଅସ୍ମିତାର ପ୍ରତୀକ ହେଉଛନ୍ତି ରାମ। ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିଭଳି ଭାବରେ ରାମଲାଲାଙ୍କର ଆଜି ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ଭାରତୀୟମାନେ କେମିତି ଉତ୍ସବ ମୁଖର ହୋଇ ଉଠିଛନ୍ତି, ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା।